ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମାହାଙ୍ଗା ବ୍ଲକ ସଭାପତି ଅଶୋକ କୁମାର ଜେନା। ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ସମସ୍ତ ଭାଇମାନଙ୍କୁ ମୋର ନମସ୍କାର। ଭିଡ଼ିଓଟି ବନେଇବାର କାରଣ, କାଲି ଯେଉଁ ଭିଡ଼ିଓଟି ମୁଁ ବନେଇଥିଲି ଯେ କି ଆମେ କ'ଣ ଓଡ଼ିଶା ଡ୍ରାଇଭର ମହାସଂଘର ରୁଲ୍ ବା ମୁଁ କିଛି ରୁଲ୍ କହିବି, ସେଇ ରୁଲ୍ ଆମେ ଯଦି ସମସ୍ତେ ମାନିବା, ନିଶ୍ଚିନ୍ତ ଭାବରେ ଦୁର୍ଘଟଣା ବା ବ୍ରେକଡାଉନ୍ କମିବ ବୋଲି ମୋର ଆଶା ଆଉ ବିଶ୍ୱାସ। ସେଇ ନିୟମ ବିଷୟରେ କହୁଛି। ପ୍ରଥମେ 1 ନମ୍ବର, ଆମେ ବା ଆମ ପରିବାର ବା ଆମ ଗାଡ଼ି ସୁସ୍ଥ ସୁରକ୍ଷିତ ରଖିବା। ଦ୍ୱିତୀୟ, ରୋଡ଼ କେତେ ପ୍ରକାର। ତୃତୀୟ, ରୋଡ଼ରେ ଦିଆଯାଇଥିବା ଚିହ୍ନ ବା ପଟି ଆମେ ଚିହ୍ନିବା। ଚତୁର୍ଥ, 360 ଡିଗ୍ରୀ କ'ଣ? ଚତୁର୍ଥ, 360 ଡିଗ୍ରୀ କ'ଣ? ପଞ୍ଚମ, ରୋଡ଼ରେ ଗାଡ଼ି ଚଲାଇବା ପୂର୍ବରୁ ପରମିଟ୍ ବା ଲାଇସେନ୍ସ ନିହାତି ଚେକ୍ କରିବା ଆବଶ୍ୟକ। ଷଷ୍ଠ, ଗାଡ଼ି ଚଲାଇବା ପୂର୍ବରୁ ସିଟ୍ ବେଲ୍ଟ ନିହାତି ବ୍ୟବହାର କରନ୍ତୁ। ସପ୍ତମ, ଗାଡ଼ି ଚଲାଇବା ସମୟରେ ମେଡ଼ିସିନ ବା ମଦ ଖାଆନ୍ତୁ ନାହିଁ। ଅଷ୍ଟମ, ଗାଡ଼ି ଚଲାଇବା ସମୟରେ କୌଣସି ଝୁଲୁଥିବା ବସ୍ତୁ ବା ଶୋଇପଡ଼ିଥିବା ଗଛ ତଳେ ଗାଡ଼ି ନେବା ନାହିଁ। ଦଶମ, ଗାଡ଼ି ଚଲାଇବା ସମୟରେ ଷ୍ଟେରିଂ କିପରି ଆମେ ଧରିବା। 11, ଗାଡ଼ି ଚଲାଇବା ସମୟରେ ଗାଡ଼ିର ସ୍ପିଡ଼ କେତେ ରଖିବା ଉଚିତ। 12, ଗୋଲ୍ଡେନ୍ ରୁଲ୍ କ'ଣ? ଯିଏକି ଗୋଲ୍ଡେନ୍ ରୁଲ୍ ମାନେ ସୁନା ପିଲା, ଗୋଲ୍ଡେନ୍ ମାନେ ସୁନା, ସୁନା ପିଲା। ଗୋଲ୍ଡେନ୍ ରୁଲ୍ କ'ଣ? 13, ଗୋଲ ଜିରୋ, ଗୋଲ ଜିରୋ କ'ଣ? 14, ଇମର୍ଜେନ୍ସି ରେସ୍ପନ୍ସିବୁଲ୍ କ'ଣ? 15, ଗାଡ଼ିରେ ରୋଡ଼ରେ ଗାଡ଼ି ଚଲାଇବା ସମୟରେ ଆମେ ବାମ ପଟରେ ଗାଡ଼ି ଚଲାଇବା। 16, ଷ୍ଟପ୍। ଷ୍ଟପ୍ ମାନେ ତ ସମସ୍ତେ ଭାଇମାନେ ଜାଣିଛନ୍ତି ରହିବା, କିନ୍ତୁ ତା ଭିତରେ ଆହୁରି କିଛି ଅଛି, ମୁଁ ନିଶ୍ଚିନ୍ତ ଭାବରେ କହିବି। 18, ଗାଡ଼ି ଚଲାଇବା ସମୟରେ ଟ୍ରାଫିକ୍ ନିୟମ ନିହାତି ମାନିବା। 19, ଆମେମାନେ ସମସ୍ତେ ଏଇଭଳି ରୁଲ୍ ନିୟମ ଆମେ ଯଦି ମାନିବା ବା ଫଲୋ କରିବା, ନିଶ୍ଚିନ୍ତ ଭାବରେ ମୋର ଆଶା ଆର ବିଶ୍ୱାସ ଆକ୍ସିଡେଣ୍ଟ ବା ବ୍ରେକଡାଉନ୍ କମିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଗୋଟେ ଛାଡ଼ିଗଲି ଭାଇ, ଗାଡ଼ି ଚଲାଇବା ସମୟରେ ରାସ୍ତାରେ ଓଡ଼ିଶା ଡ୍ରାଇଭର ମହାସଂଘର କୌଣସି ଭାଇ ଯଦି ବ୍ରେକଡାଉନ୍ ବା ଅସୁବିଧାରେ ପଡ଼ିଥାନ୍ତି, ଆମେ ନିଶ୍ଚିନ୍ତ ଭାବରେ ତାଙ୍କୁ ସାହାଯ୍ୟର ହାତ ବଢ଼େଇବା। ମୁଁ ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ସମସ୍ତେ ଏଇ ନିୟମ ବା ମାନିବେ, ଫଲୋ କରିବେ। ନିଶ୍ଚିନ୍ତ ଭାବରେ ମୋର ଆଶା ଆଉ ବିଶ୍ୱାସ, 100ରୁ 90% ଆକ୍ସିଡେଣ୍ଟ ବା ବ୍ରେକଡାଉନର ହାର ନିଶ୍ଚିନ୍ତ ଭାବରେ କମିବ। ସମସ୍ତ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଭିଡ଼ିଓଟି ପୁରା ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ। ଜୟ ଜଗନ୍ନାଥ, ନମସ୍କାର।